Hello everyone, Jay Jagannath. Welcome to my new vlog. ଆମେ ସକାଳୁ ଆଜି ଆସି ଘରେ ପହଞ୍ଚିଯାଇଛୁ। ଆଜି ଆକ୍ଚୁଆଲି ବାଲିଯାତ୍ରା, କଟକ ବାଲିଯାତ୍ରା ଯିବାର ପ୍ରୋଗ୍ରାମ୍ ଅଛି ଆଣ୍ଡ ଗୋଟେ ସରପ୍ରାଇଜ୍ ବି ଅଛି, ଦେଖିବା। ଆସି ପହଞ୍ଚ ସେଇଠୁ ଆମେ ସମସ୍ତେ ମିଶିକି ବାହାରିବୁ କଟକ ବାଲିଯାତ୍ରା। ମାମୁଁ ମାଇଁ ବି ଆସିଯାଇଛନ୍ତି ଆଣ୍ଡ କ'ଣ ଆମେ ସମସ୍ତେ ମିଶିକି ବାଲିଯାତ୍ରା ବୁଲୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ବାପା ଅଲରେଡ଼ି ଆଗୁଆ ପଳେଇଲେଣି ଆଣ୍ଡ ମା ଖାଲି ଆମକୁ ଅପେକ୍ଷା କରିଥିଲେ, ଆମେ ଆସିଲେ ଆମେ ତିନି ଜଣ ଯାକ ବାହାରିବୁ। ଚାଲନ୍ତୁ ଯିବା ଆଜି ବାଲିଯାତ୍ରା ବୁଲି।
ତ ଗଲାବେଳକୁ ଆମେ ଦହିବରା ଟିକେ ଖାଇଥିଲୁ, ଯେହେତୁ ସକାଳୁ ବ୍ରେକଫାଷ୍ଟ ସରିଯାଇଥିଲା ଆମର, ସେଥିପାଇଁ ଗୋଟିଏ ପ୍ଲେଟ୍ ହିଁ ଅର୍ଡ଼ର କରିଥିଲୁ ଖାଇବା ପାଇଁ।
ଆଣ୍ଡ
ଏପଟେ ଦେଖିଲା ବେଳକୁ ମା ତାଙ୍କର ଯାଇକି ସେ ଗଛରୁ ଫୁଲ ତୋଳିକି ନେଇକି ଆସୁଥିଲେ। ତା ନେଇ କ'ଣ କରିବେ ସେ, କିନ୍ତୁ ଏମିତି ବାନ୍ଧିକି ହାତରେ ନେଇକି ଯାଇଥିଲେ।
ଆଣ୍ଡ
ପଚାରିଲା ବେଳକୁ କହୁଥିଲେ ମୁଁ ସମୁଦ୍ର ପାଇଁ ନେଇକି ଯାଉଛି ବୋଲି।
ଆଣ୍ଡ ଏପଟେ
ଆମର ଦହିବରା ବି ଆସିଗଲା। ଦେନ୍ ଆମେ ଖାଇକି ବାହାରି ପଡ଼ିଲୁ କଟକ। ତ କଟକରେ ପହଞ୍ଚିକି ଆମେ ଯାଇଥିଲୁ ଫାଷ୍ଟ ଆଙ୍କ ମାମୁଁ ଘରକୁ। ଦେନ୍ ମାମୁଁ ଘରେ ପହଞ୍ଚି ସାରିଲା ପରେ ତାଙ୍କ ଘରେ ଥିବା ଯେଉଁ ଛୋଟ ଛୋଟ ଚଢ଼େଇ ବଗେରା ସବୁ ଥିଲେ, ତ ତାଙ୍କ ସହିତ ଯାଇ ମୁଁ ଟିକେ ଖେଳିଥିଲି।
କିନ୍ତୁ ସେ ପାଖରେ ରହିବ, ତାକୁ କି ସେ କିଛି କରିବନି। ଏଇଟାକୁ ଟିକେ ହାତ ଫାତ ମାରିଲେ ଟିକେ ଧରିଦେବେ। ହଁ,
ତଥାପି କେତେ ବର୍ଷ ହେଲାଣି?
ସେଇଟା କୃଷ୍ଣଟା
ପୁରା କରୁଛି, ପୁରା ଡିଟୋ ମୋ ଭଳିଆ।
2.5 ବର୍ଷ ହେଇଗଲାଣି। 5 ବର୍ଷ ହେଇଗଲାଣି। 5 ବର୍ଷ ହେଇଗଲାଣି।
ଏଇଟା 5 ବର୍ଷ।
ମୁଣ୍ଡ ଟୁଙ୍ଗାରୁଛି।
4 ବର୍ଷ, 4 ବର୍ଷ
ହଁ,
କଣ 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 କଣ
ଏମାନେ 4 ବର୍ଷ, ଆକୁ 3 ବର୍ଷ।
3 ବର୍ଷ ହେଲାଣି।
ନାଇଁ, 5 ବର୍ଷ ହେଇଗଲାଣି।
ହଁ, 4 ବର୍ଷ ହେଲାଣି, କଣ କମ ହେଲାଣି ନା କଣ?
ମୁଣ୍ଡ କେତେ ହଲଉଛି।
ଛୋଟିଆଟେ ଆଇଥିଲେ, ଛୋଟିଆଟେ ପତଳା ଥିଲା, ସେମାନେ ଚିଡିକି।
ସେ ଧଳା ତାର ଗୀତ ଗାଇବା ଚଲେଇଛି, ସିଏ ବି ଗୀତ ଗାଇବ ସେ ବ୍ରାଉନ।
ବଢିଆ ଷ୍ଟାଣ୍ଡ ବଗେରା ସବୁ ହେଇଛି, ଖେଳିବା ପାଇଁ ବି ହେଇଛି ସବୁ।
ଦିପି ରଖିଥିଲା ଆମର ଯୋଉ ଶୁଆ ଏଡ଼ିଟେ, ସେ ତାକୁ ରଫର ଦେଲେ।
ହଁ, ଆମେ ବି ସେମିତି ପାଉଛୁ।
ତାର ରୁମ କିଛି ହେଇନଥିଲା, ଖାଲି
ତା ନାଁ କଣ? ଇଭା ନା? ଆ ନା ଇଭା, ଆ ନା ଇଭା, ଏ ତା ନା ହ୍ୱାଇଟ୍ ନା,
ନାଇଁ, ହଁ, ହ୍ୱାଇଟ୍ ନା ଇଭା।
ହ୍ୱାଇଟ୍ ନା ଇଭା ନା?
ଇଏ କିବି, ଇଏ କିବି, ସିଏ କ୍ୟୁଟି।
ନା କିବି। କ୍ୟୁଟି,
କ୍ୟୁଟି।
ହାଇ କିବି।
ମତେ ଆଗେ ଗେଲ କର ଇଏ।
ଏଇଠି ହେଇଗଲା। ଡିପାର୍ଟମେଣ୍ଟ।
ମଇଳା ହେଇକି ଅଛି ମାତ୍ର।
ଏଇଟା ଅଛି ଗୋଟେ ଲାଗିବ, 4-5 ମାସ ଲାଗିବ।
ନାଇଁ, 4-5 ମାସ ପରେ ଏଇଟା ହବ।
ଆସିବ, ଫୁଲ ଆସିବ।
ଫୁଲ ଫୁଟିବ। ହଁ, ଏଟା ଝିନିଆ।
ଆହୁରି ଏଠି ଚାରା ପକେଇଛି ଆହୁରି ସେ ଗ୍ଲାସରେ। ଆଜି
ହଁ
ହଁ
ଆଉ ପାଣି ଚେଞ୍ଜ ସଜେଇକି ରଖ।
ହଁ, ସେଟା କଣ ଧାନ ନା କଣ?
ହଁ।
ହଁ
ଧାନ ଗଛ?
ହଁ, ଆଉ ମାର୍ଗଶିର ମାସ ଗୁରୁବାର ଏଇଠି ଧାନ ଗଛ ମିଳୁନି ପୂଜା କରିବା ପାଇଁ,
ହଁ ହଁ ହଁ,
ଓହୋ,
ସେଥିପାଇଁ ଧାନ ଗଛ ଲଗେଇ ଦେଇଛି ମୁଁ।
ଧାନ ସୋରିଷ, ସୋରିଷ ବି ଲଗେଇ ଦଉଛନ୍ତି।
ଆରେ ବାह, ପୁରା ଘର ସଜେଇଛନ୍ତି ବଢିଆରେ।
ହଉ, ରହିଲି।
କେତେ କ୍ୟୁଟ୍।
ବସନ୍ତୁ।
ହଁ, ବସିବା।
ଦେନ୍ ସେଠି ଆମେ ଟିକେ ସ୍ନାକ୍ସ ବଗେରା ଖାଇକି ଆମେ ବାହାରି ପଡ଼ିଲୁ ଦୀପି ନାନା ଶାଶୁ ଘରକୁ।
ଲିଜା ଆମର ବନେଇଛନ୍ତି ପନିର କୁତକୁତା, ଆଉ କଣ ଡାଲି
ଆସିଲେ ସେମାନେ ଯୋଡ଼ାମୋଡ଼ି କର, ସେମାନେ ପହଞ୍ଚି ଯାଇଥିଲେ ସାଙ୍ଗ ସାଙ୍ଗେ।
ଆଉ ମଟନ। ଇଏ ତାଙ୍କ ସମୁଦ୍ର ଦେହରେ ଲଗେଇ ସାରିଲେଣି ଫୁଲ। ଆଣ୍ଟି, ହଁ ହେଇଗଲା। ଇଏ ସବୁ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଟାଇମ୍ ହେଲାଣି 3ଟା, ଏପର୍ଯ୍ୟନ୍ତ ଆମର ଲଞ୍ଚ ହେଇନି।
କାହାକୁ ଅପେକ୍ଷା କରାହେଇଛି?
ସେଇଟା ଅଛି ସରପ୍ରାଇଜ, କାହାକୁ ଅପେକ୍ଷା କରାହେଇଛି ସେଟା ଏବେ କୁହାହବନି, ଭିଡ଼ିଓରେ ଦେଖିଲେ ଆଗକୁ ଜାଣିବେ। ଦି ଜଣ ଯାଇଛନ୍ତି ସେମାନେ ଆମର ଚିଫ୍ ଗେଷ୍ଟକୁ ଆଣିବାକୁ, ଇଏ ତାଙ୍କର ବସି ପଇଲେ। ତ ମାମୁଁ ଝିଅ ଦେଇଛନ୍ତି ବୋଲି ସେ ଜମା ଭାତ ଖାଇଲେନି, ତାଙ୍କ ପାଇଁ ରୁଟି ହେଇଛି। ନା ତମେ କୋଉ କାଳରେ ଅଛ ଆଉ? ହଁ, ଭାତ ଖାଇବନି? ଇଏ ଆମର ଭାତ ଖାଇସାରିଲେଣି। ଏବେ ଆସିଗଲା ସେ ମୋମେଣ୍ଟ, ଆମ ସରପ୍ରାଇଜ ଆସି ପହଞ୍ଚିଗଲେ। ହେଇ, ୟା ହଉଛନ୍ତି ଆମର ଚିଫ୍ ଗେଷ୍ଟ, ଆମ ଚିଫ୍ ଗେଷ୍ଟ ଆସିଗଲେ।
କେମିତି ଲାଗୁଛି ଓଡ଼ିଶାରେ ଏତେ ଦିନ ପରେ ପହଞ୍ଚିଲା ପରେ?
ଆସିଗଲେ ଆମର ବାଙ୍ଗାଲୋରର ଚିଫ୍ ଗେଷ୍ଟ। ହେଇଗଲା ଆମର ବାଲିଯାତ୍ରା ହେଲା,
ବାଲିଯାତ୍ରା ବୁଲାବୁଲି ଷ୍ଟାର୍ଟ ହେଇଯିବ ଆମର ନା ସବୁ।
ବାଙ୍ଗାଲୋରରୁ ଆସି ପହଞ୍ଚିଗଲି ବାଲିଯାତ୍ରା ପାଇଁ।
ବାଲିଯାତ୍ରା ପାଇଁ ଆସିଛନ୍ତି।
ୟାକୁ ଆଉ ତଳୁ ଦେ, ସବୁ ଉଠିଯିବ।
ହଉ,
ବାପା ତ ପୁରା ଆଉ ମାନେ ବୋଧେ ନାହିଁ ବୋଧେ।
ନା ସରିଲା, ମଟନ ଶେଷ
ମଟନ ପୁରା ଶେଷ।
ହେଇଛି। ହେଇଛି ମଟନ। ଆଁ।
ଅଙ୍କଲ କରିଛନ୍ତି ନା ତମେ କରିଛ?
ସମୁଦି ନମ୍ବର ୱାନ୍।
ମିଶିକିରି ଗୋଟେ ନା ଗୋଟେ।
ଆଜି ମଟନ ରେସିପି ଶିଖୁଥିଲ? ହାଁ?
ସମସ୍ତେ ଖାଇସାରିଲେଣି। କେମିତି ଲାଗୁଛି? କେମିତି ଲାଗୁଛି ଆମ ଘର ମଟନ?
ଆମେ ଦିଥର ନେଇ ତିନିଥର ଭାତ ଖାଉଛୁ।
ଭଲ ଭଲ ଖାଅ। ତ କେମିତି ଲାଗୁଛି?
ଆଉ ଅଛି ଝୋଳ।
ଅଙ୍କଲ ବନେଇଛନ୍ତି, ବଢିଆ ହେଇଛି।
ବାପା ମସଲା କଷିଛନ୍ତି।
ଭାଇ।
ଆଉ ଜଗତସିଂହପୁର ବାପା ମସଲା ବାଟିଛନ୍ତି, ଗ୍ରାଇଣ୍ଡିଙ୍ଗ କରିଛନ୍ତି।
ତାମାନେ ମଟନରେ ସମସ୍ତଙ୍କର ଜମିଲା ହାତ, ସମସ୍ତଙ୍କ ବାଜିଛି ମଟନ।
ହେଇଛି ବଢିଆ ମଟନ।
ଆଉ ଦିନେ ବି ହବ।
ବାଙ୍ଗାଲୋରରେ ମିଳିବନି।
ତ ଇଏ ଆମର ଗୋଟେ ଚିଫ ଗେଷ୍ଟ।
ଏଇମାନଙ୍କୁ ଅନେଇ ଅନେଇ ଆମ ମଟନ ଝୋଳ ଶୁଖି ଏ ନା ଏ ଦି ଜଣ।
ପରେ ପାନ ଖାଇବ? ଫାଳେ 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 ନାହିଁ, ଏଇ ସ୍ୱାଦରେ ଭାଗ ନାହିଁ।
ସେ ଯୋଉ ପାନଟା ଆଣିବେ ଯେ ଆମର ଦିଟା ଭାଙ୍ଗି।
ଆଜି ମେକଅପ୍ କରାଉଛନ୍ତି ତାଙ୍କ ଧର୍ମପତ୍ନୀ। ଇଏ କଣ ଲାଗିଲା? କମ୍ପାକ୍ଟ ଲାଗିଲା।
ସେପଟେ ସେପଟେ।
ଆଉ ଏପଟେ ବି ଚାଲିଛି ତାଙ୍କ ଧର୍ମପତ୍ନୀ।
କର କର ଟିକେ।
କିଛି ମେକଅପ୍ ନାହିଁ।
Guys, we are ready to go.
ସବୁ କୁଣ୍ଡଳ ଫୁଣ୍ଡଳ ଲଗେଇ ରିକ୍ସା ଉପରେ ଛିଡ଼ା ହେଇଛି।
ତମର ଠିଆ ହେଇକି ରୋଜଗାର କରୁଥିବ ତମ କଲେକ୍ସନ।
ଆଉ ଷ୍ଟେପଲର ଧରି ଯାଇଥିବେ।
ତ କେମିତି ଲାଗୁଛି ଏତେ ଦିନ ପରେ ଓଡ଼ିଶା ଆସିକିରି ତୁମକୁ?
ମଟନଟା ଖାଇକି ଭଲ ଲାଗେ।
ଆମେ ଚାଲିଲୁ ବାଲିଯାତ୍ରା ବୁଲି ବୁଲି।
ଖୋଜିବେ ବାୟା ହେଇଯିବ ମଣିଷ।
ଅଙ୍କଲ ଇନଷ୍ଟ୍ରକ୍ସନ ଦଉଛି ବାଲିଯାତ୍ରା କେମିତି କ'ଣ ଗଲେ ଯିବ। ଅଧା ଜଣ ଅଟୋରେ ଯିବେ ଆଉ ନାନା, ଜିଜୁ, ମୁଁ, ଆମେ ଆମ ସ୍କୁଟିରେ ବାହାରିବୁ।
ଝିଅ ବାହାଘର କଲି ବୋଲି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଦେଖିବା ପାଇଁ ଯାଉଛି।
ଆସନ୍ତୁ ବାଲିଯାତ୍ରା ବୁଲିବାକୁ। ଆମ ଫ୍ୟାମିଲି ଦେଖନ୍ତୁ, ଅଲ୍ ଫ୍ୟାମିଲି ସମସ୍ତେ।
ବାଲିଯାତ୍ରା ଚାଲିଛି।
ଜଲ୍ଦି ଜଲ୍ଦି ଆସନ୍ତୁ। ଟାଇମ୍ ଅବିକା ହେଇଛି 5:30। ଆମେ 6:30 ଭିତରେ ପହଞ୍ଚିବୁ। ଆପଣ ଜଲ୍ଦି ଆସନ୍ତୁ।
6:30 ଭିତରେ ପହଞ୍ଚିବା।
ଜଲ୍ଦି ଜଲ୍ଦି ଆସନ୍ତୁ, ଦହିବରା
ସବୁ ଖାଇବୁ। ବାଲିଯାତ୍ରା ପାଇଁ କଟକ ପୁରା ସଜା ହେଇଯାଇଛି। ବାহ, ବଢିଆ ଦେଖାଯାଉଛି। ସବୁ ଗୋଟେ ଗୋଟେ ମାସ୍କ ପିନ୍ଧିକି ସବୁ ଇଏ ରେଡି ହେଇଗଲେ ବାଲିଯାତ୍ରା ଯିବା ପାଇଁ। ବାପା ଟିକେ ମାଓବାଦୀ ଭଳିଆ ମାସ୍କ ତମର। କାଇଁ, ତମ ଲିପଷ୍ଟିକ ଟା ଦେଖିବାକୁ ନା କଣ ଦାମିକିଆ ହେଇଛି ବୋଲି?
ପିନ୍ଧିଥିଲି ହେଲା, କ୍ୟାମେରା ମୁଁ ପିନ୍ଧିଥିଲି, କ୍ୟାମେରାକୁ ଦେଖି ମୁଁ ନିଜେ ବାହାର କରିଥିଲି, ମତେ ଚିହ୍ନିବା।
କିଏ ଦି ଜଣ ଓଟ ସହ ଫଟୋ ଚାଲିଛି।
ଯୋଉ ଆମର ଠିଆ ହେଇଛନ୍ତି ଓଡ଼ିଆ ଅସ୍ମିତା ବିଷୟରେ କହିବା ପାଇଁ।
ସବୁ ଅଲଗା ଅଲଗା କରିକି।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ I mean Odisha ତରଫରୁ ଏଇଟା ଗୋଟେ ଭେରି ଗୁଡ୍ ଇନିସିଏଟିଭ୍, ବହୁତ ବଢ଼ିଆ ଆମର ଏଇଠି ହେଇଛି। ଆଉ ଏଇଟା ମୁଁ ବହୁତ ଖୁସି ଆଜ୍ ଏ ଗୋଟେ ଓଡ଼ିଶା, ମାନେ ଓଡ଼ିଆ ହିସାବରେ ବହୁତ ମୁଁ ଖୁସି ଆଉ ଗର୍ବିତ।
ଓଡ଼ିଆ ବିଷୟରେ କିଛି ନଥାନ୍ତି ଆମ ଓଡ଼ିଶା ଯାହା ବି ହଉ।
साइड हमारे साथ आप लोग हैं क्या? सा पानी सा सा रे गा रे गा मा गा मा पा मा पा दा पा दा नी धा नी सा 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 सा।
ତ ଏମିତି କିଛି ଥିଲା ଆମର ବାଲିଯାତ୍ରା ବୁଲାବୁଲି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଆଣ୍ଡ ଯଦି ବି ଭଲ ଲାଗିବ, then please like, share and subscribe କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।